ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆମମାନେ ତ ଭଲରେ ଅଛୁ। ଦେଖନ୍ତୁ, ମୁଁ ଯାଉଛି ଆମ ଘରକୁ, ମାନେ ବାପାଙ୍କ ଘରକୁ। ତ 5ଟା ବାଜିଲାଣି, ତ ଯାଉଛୁ। ପୁଣି ସକାଳୁ ଉଠିକି ପଳେଇ ଆସିବୁ, ବେଶୀ ସମୟ ରହିବୁନି, କାହିଁକିନା ବାପାଙ୍କ ଦେହ ଯେହେତୁ ଖରାପ ଅଛି, ମାନେ ଶ୍ୱଶୁରଙ୍କ ଦେହ ଖରାପ ଅଛି, ତ ସେଥିପାଇଁ ବେଶୀ ସମୟ ମୁଁ ରହିବିନି। ଖାଲି ରାତିରେ ରହିକି ପୁଣି ସକାଳୁ ଉଠିକି ଆମେ ପଳେଇ ଆସିବୁ। ତ ସେଥିପାଇଁକି ବେଶୀ ଭିଡ଼ିଓ ମୁଁ କରିପାରିବିନି। ପୁଣି ଆଉ ଥରେ କେବେ ଗଲେ ମୁଁ ଭିଡ଼ିଓ କରିବି। ତ ଚାଲନ୍ତୁ, ମୁଁ ରାସ୍ତାରେ କିଛି କିଛି ଭିଡ଼ିଓ ଆପଣମାନଙ୍କୁ ଦେଖେଇ ଦେଖିକା ମାନେ ଯାଉଛି, ଦେଖନ୍ତୁ। ତାପରେ ପହଞ୍ଚିଲେ ଯଦି ହେବ ମୁଁ ଭିଡ଼ିଓ କରିବି।
ଦେଖନ୍ତୁ, ଆମ ଗାଁର ବଣ ଜଙ୍ଗଲ ଖାଲି। ଛୋଟିଆ ଗାଁଟେ ଲେକିନ କିନ୍ତୁ ବହୁତ ସାରା ବଣ ଜଙ୍ଗଲ। ଏ ରାସ୍ତା ବାବା। ଦେଖନ୍ତୁ, ଆମର ରାସ୍ତା କେମିତି ଚଉଡ଼ା ଚଉଡ଼ା ରାସ୍ତା ସବୁ ବନା ହଉଛି ଆଉ ପୁରା ବହୁତ ବଢ଼ିଆ ରାସ୍ତା। ଏଇଟା ପାଣି ଟାଙ୍କି ନା? ଏଇଟା ଆମର ଏବେ ସବୁ ପାଣି ଟାଙ୍କି ସବୁ ଗାଁ ଗାଁରେ ବନା ହଉଛି। ତ ଏଇଟା ଆମ ଗାଁ ପାଖରୁ 1 କିଲୋମିଟର ହବ ନା? ତ ଏଇଟା ମାଖନପୁର। ଆକ୍ଚୁଆଲି ଯେଉଁମାନେ ମାଖନପୁର ରହୁଥିବେ, ସେମାନେ ଜାଣିପାରୁଥିବେ ଏଇଟା ମାଖନପୁର ଗାଁ। ଏପଟେ ଗୋଟେ କ'ଣ ବଣ, ମାନେ କିଛି ଗଛ ଅଛି। ତ ଏପଟେ ରାସ୍ତା କାମ ଚାଲିଛି, ବହୁତ ବଢ଼ିଆ ରାସ୍ତା କାମ। ଆକ୍ଚୁଆଲି ମୁଁ ଏଇ ସ୍କୁଲରେ ପଢ଼ୁଥିଲି, ଏଇ ସ୍କୁଲରେ ମୁଁ ପଢ଼ୁଥିଲି। ତ ଏଇଟା ମୋ ସ୍କୁଲ। ତାପରେ ଏଇ ପାଖାପାଖରେ ହାଇସ୍କୁଲ ଅଛି, ଇଏ ଆମର ପଢ଼ୁଥିଲେ। ମୁଁ ଦେଖେଇ ଦେଉଛି। ଏଇଟା ଭାଇଙ୍କ ଦୋକାନ, ଆମ ଦୋକାନ। ଏଇଠି ଭାଇ ଦୋକାନ କରିଛନ୍ତି। ଭାଇ ବସିଛନ୍ତି ଦୋକାନରେ। ତ ସେଇଠି ମୋ ସ୍କୁଲ ଦେଖିଲେ, ବାକି ୟାଙ୍କ ସ୍କୁଲଟା ଏଠି ଦେଖା ହଉନି ଟିକେ, ମାନେ ଟିକେ ଆଉ ଦୂରକୁ ଅଛି। ତ ଏଇଟା ହେଉଛି ମାଖନପୁରର ଛୋଟ ମାର୍କେଟ। ମାଖନପୁରରୁ ତରାଙ୍ଗକୁ ରାସ୍ତା। ତ ମୁଁ ଦେଖାଉଛି ତରାଙ୍ଗରେ ପହଞ୍ଚିକି। ରହିଥିବ। ଦେଖନ୍ତୁ, ମାନେ ଏଇଠୁ ଆମ ଘର ପାଖରୁ ଏଇଠୁ ଆମର ତ ଏଇଠୁ ଆମ ଘର ପାଖରୁ ଆକ୍ଚୁଆଲି ଆମ ବାପାଙ୍କ ଘର ହେଉଛି 3 କିଲୋ କି 4 କିଲୋମିଟର ହେବ। ତ ଦେଖନ୍ତୁ, ଖାଲି ଗଛ ଦେଖନ୍ତୁ, କେତେ ଗଛ ଦେଖନ୍ତୁ। କେତେ ଆକାଶୀ ଗଛ। ଏଇଟା ତରାଙ୍ଗ ଛକ। ଆମର ଆସିଲା ବେଳକୁ ଆମର ସବୁ ବାଡ଼ିରେ, ଆମ ଏଇ ବାଡ଼ିଟା, ବାଡ଼ିରେ ସମସ୍ତେ ଅଛନ୍ତି। ତ ଛୁଆ, ଝିଅ, ମୋ ବୋଉ। ତ ଆମେ ଏଇଠିକି ଆସିଲୁ, ଦେଖା କରିକି ଯିବୁ ଆଉ ପଳେଇ ଯିବୁ ସାଙ୍ଗରେ ସମସ୍ତେ। ସେ ବାଡ଼ିରେ କ'ଣ ପାଣି ଦେଉଛନ୍ତି ବୋଧେ। ମାମୁନ ଯାଇ କୁଣ୍ଢେ ପକେଇଲାଣି ଝିଅକୁ। ମାଲୁ ଆ ବେ ଗେଲା ଲୋ ବାବା ବେ, ଗେଲା ବେ। ଏଇ, ଏଇ, ଏଇ। ଚିହ୍ନି ହଁ, ଛାଡ଼ ଛାଡ଼ ଛାଡ଼, ଚିହ୍ନି ଯାଉ ଟିକେ, ଛାଡ଼। କଣ ଗଡ଼ି କଣ ଲଗା ପୋଇ। ବଢ଼ିଆ ମାଛ ଛଡ଼ା ହେଇଛି। ଆମ ବାଡ଼ି ଆଉ ଆମ ଗଡ଼ିଆ। ଘରକୁ ଯାଇନୁ, ଆସି ବାଡ଼ିରେ ପହଞ୍ଚିଗନି। ଦେଖ। ସନ୍ଧ୍ୟା ହେଲାଣି, ଏବେ ଯିବା ଘରକୁ। ଆକ୍ଚୁଆଲି ମୁଁ ଗଲାବେଳକୁ ଏସବୁ ବାଡ଼ି ନଥିଲା। ବର୍ଷେ ପରେ ଆସିଲା ବେଳକୁ ଆମର ସବୁ ବାଡ଼ି ଗଡ଼ିଆ ପୁରା ଚେଞ୍ଜ ହେଇଛି ସବୁ। ବଦମାସି, ବଦମାସି।
ଜଇଁ ବାବୁ ଆସି ପହଞ୍ଚିଲ। ଜଇଁ ବାବୁ ଆସି ପହଞ୍ଚିଲେ ଶ୍ୱଶୁର ଘରେ। ଜଇଁ ବାବୁ, ଜଇଁ ବାବୁ କ'ଣ ଅନଉନାହାନ୍ତି? ଜଇଁ ବାବୁ, ଅନା ଟିକେ, ଅନଉନା। ବାବୁରା ଏଠି ଝୁଲଣାରେ ବସିଗଲା। ଲେ ବାବୁ, ଲେ ବାବୁ, ଲେ ବାବୁ, ଲେ ବାବୁ, ଲେ ବାବୁ। ମାମୁନ ଆସି ଝୁଲଣାରେ ବସିଗଲେ। ଆଙ୍ଗୁଳି ଫୁଟେଇ ଦେନି, ଆଙ୍ଗୁଳି ଫୁଟେଇ ଦେ, ଆଙ୍ଗୁଳି ଫୁଟା। ଆମେ କାଲି ପଳେଇଯିବୁ, ଆମେ କାଲି ପଳେଇଯିବୁ, ପଳେଇଯିବୁ ନା? କାଲି ପଳେଇଯିବୁ ନା? ଦେଖ, ଭିଡ଼ିଓ ହାଇ କହିଦେନି, ହାଇ। ଆପଣମାନେ କ'ଣ କରୁଛନ୍ତି? ଆମେ ଅଣ୍ଡା ଖାଇମୁ। ଆପଣମାନେ କ'ଣ କରୁଛନ୍ତି? ଭଲସେ କହ, କ'ଣ କହ। ଏଇଠି ବସ, ଏଇଠି ବସ। ପଡ଼ିବୁ, ପଡ଼ିବୁ।
ଦେଖନ୍ତୁ, ମୁଁ ଆମ ଘରକୁ ଆକ୍ଚୁଆଲି ବାପାଙ୍କ ଘରକୁ ମୁଁ ଯାଇଥିଲି ଆଉ ସନ୍ଧ୍ୟାବେଳେ ଗଲି, ପୁଣି ସକାଳେ ପଳେଇ ଆସିଲି, କାହିଁକିନା ବାପାଙ୍କ ଦେହ ଯେହେତୁ ଭଲ ନାହିଁ। ତାପରେ ବି ସମସ୍ତେ ଆସିବାର ଥିଲା ସବୁ ବାପାଙ୍କୁ ଦେଖିବା ପାଇଁ। ମୁଁ ସେଇଥିପାଇଁ ରାତିରେ ଯାଇ ସକାଳୁ ପଳେଇ ଆସିଲି। ଭିଡ଼ିଓ କିଛି କରିପାରିଲିନି ସେଠିକାର ଭିଡ଼ିଓ, ଖାଲି ଜଷ୍ଟ ଟିକେ ମୁଁ ଭିଡ଼ିଓ କରିଛି, ତ ବେଶୀ କିଛି ଭିଡ଼ିଓ କରିପାରିନି। ମୁଁ ଆଉ ଥରେ ଗଲେ ନିଶ୍ଚିତ ଭିଡ଼ିଓ କରିବି। ତ ଚାଲନ୍ତୁ, ଆମର ଏବେ ସବୁ ଆସିଗଲେଣି ସବୁ ବନ୍ଧୁବାନ୍ଧବ, ଆଉ ଖାଇବା ପିଇବା ଏବେ ଷ୍ଟାର୍ଟ ହେଇଯିବ, ସମସ୍ତେ ଖାଇବେ। ତ ଚାଲନ୍ତୁ, ମୁଁ ଖାଇବା ସମୟରେ ଭିଡ଼ିଓ କରୁଛି।
ଭିଡ଼ିଓ କରା ଭିଡ଼ିଓ କର, ଭିଡ଼ିଓ କର, ରଖିଦେଲେ। କୁଆଡ଼େ ଗଲେ ସବୁ?
ମତେ କଣ କହିବାକୁ ପଡିବ?
ହଁ।
ଭାଇଙ୍କ ଖାଇବାକୁ ବ୍ଲକ୍ କରିଦିଆ।
ଦେଖନ୍ତୁ, ହସୁଛନ୍ତି। ହଁ।
ଟିକେ ମଜା ମଜା ଫିଜିକ୍ସ ସାରଙ୍କ ସହିତ ମିଶିକି ଟିକେ ହେଇଗଲି।
ହଁ, ଇଏ
ମୁଁ ଆଉ କିଛି କରୁନି ସାର୍। କିଏ ଲଜ୍ଜା ସବୁ ଉଠି ଭାଷଣ ଏବେ ମୁଣ୍ଡ ଖରାପ ଭାଷଣ ଦଉଛି। ମୁଣ୍ଡ ଖରାପ ଭାଷଣ।
ହଁ, ତମେ ଏ ଟିକେ କୁହ।
ମୁଁ ଭାଷଣ ଦଉଛି।
ତୁ ଯାଉନୁ, ଖାଇଲୁନି।
ଚେଞ୍ଜ କର, ଚେଞ୍ଜ କର। ଏ ମଣି ରଖ, ମଣି ରଖ।
ଦେଖନ୍ତୁ, ଯୋଡ଼ିଟା କେମିତି ଲାଗୁଛି କହିବେ।
ବହୁତ ସୁନ୍ଦର।
ଇଏ କଣ ଖାଇନାହାନ୍ତି ନା କଣ ବାଇ କରୁଛନ୍ତି?
ମୋ ବୋଉ ସାଙ୍ଗରେ ମିଶନି, ମୋ ବୋଉ ଜଣ।
ଚିକେନ କାଇଁ ଦଉଛୁ?
ଭଲ ନା ଅଛି।
ମସଲା ଦେଲେ ନା?
ଝୋଳ କରିବି, ପାଣି ଗରମ ପାଣି ଟିକେ ଆଣିବି।
ଆମର ଆଜି ଚିକେନ ମଟନ। କାଇଁ ମଟନଟା ଦେଖନି, ମଟନଟା ଦେଖ ଟିକେ।
ଜଣେ କହିଲା 2 ଲିଟରିଆ ଥମସମ୍ ତମେ ପିଇବ, ମୁଁ ପିଇବି, ଆଉ କିଏ ପିଇବ?
ମୁଁ ଦେଖିଛି ଚିକେନ ରନ୍ଧା ଦେଖେଇ ଗଲାନି। ହଁ।
କଷା ଗୋଟେ ବାଟଲା।
ଭଲ କଲା ଉଠେଇଛି।
ତୋ ଫେଭରେଟ୍ ପିସ୍ ଚିନା।
ଭାତ ଖାଇବୁ? ଭାତ ଖାଇବୁ? ନେ, ଆଗ କରିବି।
କଣ ଅଛି କାଟ ଦେଖା।
ଏଇଠି ପଳେଇ ଆସନ୍ତୁ।
ତ ଚକୁଡ଼ି ଦେମି ଜାଣି ମୋର ତ ଅଲଗା।
ବହୁତ।
କିଛି ବି ହବନି।
ଦହି କୋଉଠୁ ଆଣିଲ?
ଘର ଦହି ଝିଅ।
ଦେଖନ୍ତୁ।
ଇଏ ଯାଇଥିଲେ ରାଇକୁଳା ମାର୍କେଟ, ମାନେ ଆମର ଏଇଠି ଘର ପାଖରେ ଗୋଟେ ମାର୍କେଟ, ଛୋଟ ମାର୍କେଟ ଅଛି, ସେଇଠି ଯାଇଥିଲେ। ଚାଉମିନ ଆଉ ଚିକେନ ପକୋଡ଼ା, ଗୁଲୁଗୁଲା, ଆଳୁ କଷା ଏମିତି ସବୁ ନେଇକି ଆସିଛନ୍ତି। ମାମୁନ ଖାଉଛି, ତ ଆମେ ସବୁ ଖାଉଛୁ ଆଉ ଏମିତି। ତ ଏଠି ତ କେଉଁ ବାଟେ ଦିନ ହେଉଛି, ମାନେ ସଙ୍ଗେ ସଙ୍ଗେ ରାତି ହେଇଯାଉଛି, ଜଣାପଡ଼ୁନି। ତ ଏମିତି ଠିକ୍ ଅଛି, ମୁଁ ଏଇଠି ଭିଡ଼ିଓ ଟିକେ ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ ଆପଣମାନଙ୍କୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ଆଉ ପୁଣି ମୁଁ ଦେଖାହେବି ନେକ୍ସଟ ବ୍ଲଗ୍ରେ। Bye bye, good night.